ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ OSSTET ଏକ୍ଜାମଟି କ'ଣ ଆଉ ଏହାର ଇମ୍ପୋର୍ଟାନ୍ସ ଉପରେ ଡିଟେଲରେ ଜାଣିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ମୁଁ କହି ରଖିବାକୁ ଚାହେଁ, ମୁଁ ଗାୟତ୍ରୀ ଦାସ ଆଉ ମୁଁ କରେଣ୍ଟଲି LTRରେ ପୋଷ୍ଟିଂ ପାଇଛି TGT CBZ ହିସାବରେ। ତ OSSTETର ଫୁଲ୍ ଫର୍ମ ହେଉଛି Odisha Secondary School Teacher Eligibility Test। ୟାର କ୍ୱାଲିଫାଇଂ ସାର୍ଟିଫିକେଟ୍ଟି ଆପଣଙ୍କ କ୍ୟାରିୟରରେ ନିଶ୍ଚିନ୍ତ ଦରକାର, ଯଦି ଆପଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି। ଯେମିତି ଆପଣଙ୍କର BEd certificate ଦରକାର, ସେମିତି ଆପଣଙ୍କର ଇକ୍ୱାଲି OSSTET qualifying certificate ମଧ୍ୟ ଦରକାର। ବଟ୍ ବ୍ୟସ୍ତ ହୁଅନ୍ତୁନି, ଏଇଟା ଆପଣ ଇଜିଲି କ୍ୱାଲିଫାଏ କରିଦେଇପାରିବେ। 150 ମାର୍କର ଏକ୍ଜାମ୍ ଥାଏ। ଏଥିରେ କୌଣସି ବି ନେଗେଟିଭ୍ ମାର୍କିଂ ନଥାଏ। ଆପଣଙ୍କୁ ନିଜ କ୍ୟାଟାଗୋରୀ ହିସାବରେ ଜଷ୍ଟ କ୍ୱାଲିଫାଇଂ ମାର୍କରୁ ଉପରକୁ ମାର୍କ ରଖିବାର ଥାଏ। ଜେନେରାଲ ହେଇଥିଲେ 68+ ମାର୍କ ଆଣିବାକୁ ପଡ଼ିବ ଆଉ SC, ST, OBC ହେଇଥିଲେ ଆପଣଙ୍କୁ 53ରୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ତାପରେ ଆପଣ ହାଇସ୍କୁଲ ଟିଚର ହେବାକୁ ଏଲିଜିବଲ୍ ହେଇଯିବେ। ବଟ୍ ନିଶ୍ଚିନ୍ତ ରୂପେ ଏଇ ସାର୍ଟିଫିକେଟ୍ଟି ଆପଣଙ୍କୁ ଦରକାର। ମୁଁ ଏଇ ଏକ୍ଜାମ୍ରେ 150ରୁ 100+ ମାର୍କ ସିକ୍ୟୋର କରିଥିଲି। ବଟ୍ ବିଶ୍ୱାସ କରନ୍ତୁ, ସେଇଟା କିଛି ବି ମ୍ୟାଟର କରେନି। DV ଟାଇମ୍ରେ ସେମାନେ ଓନ୍ଲି କ୍ୱାଲିଫାଇଂ ଦେଖିବେ। ଆପଣ 75 ମାର୍କ ଆଣିଥାନ୍ତୁ ବା 130 ପ୍ଲସ୍, ସେଇଟା କିଛି ବି ମ୍ୟାଟର କରେନି। ବଟ୍ ହଁ, OSSTETର ସିଲାବସ୍ଟି ଆପଣଙ୍କୁ RHT main ଆଉ SSB TGT ପାଇଁ ବହୁତ ହେଲ୍ପ କରିବ, କାହିଁକିନା ସେମ୍ ସିଲାବସ୍। ତ ମନ ଦେଇକି ୟାକୁ ପଢ଼ିକି ଏକ୍ଜାକ୍ଟଲି ଜଲ୍ଦି ଜଲ୍ଦି କ୍ୱାଲିଫାଏ କରିନିଅନ୍ତୁ। ତ ଏବେ ଆମେ ଏହାର ବ୍ରେକ୍ଡାଉନ୍ ଜାଣିବା, କେଉଁଥିରୁ କେତେ ମାର୍କ ଆସିବ। 150 ମାର୍କରୁ 90 ମାର୍କର ଆପଣଙ୍କର କମ୍ପଲସରି ଥାଏ ଆଉ 60 ମାର୍କର ଆପଣଙ୍କର କଣ୍ଟେଣ୍ଟ ପୋର୍ସନରୁ ଥାଏ, ଯେଉଁ ଷ୍ଟ୍ରିମ୍କୁ ଆପଣ ବିଲଙ୍ଗ କରିଥାନ୍ତି। 90 ମାର୍କରୁ ଆପଣ 20 20 ମାର୍କର ଓଡ଼ିଆ, ଇଂଲିଶ ଦେଖିବାକୁ ପାଇବେ, ଯେଉଁଥିରେ କି 10 10 ମାର୍କର ଆପଣଙ୍କର ଗ୍ରାମାର ରହିବ ଆଉ 10 10 ମାର୍କର ଅନସିନ୍ ପ୍ୟାସେଜ୍, ପୋଏଟ୍ରି ଏଇସବୁଥିରୁ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ବହୁତ ଇଜିଲି ଆପଣ କରିଦେଇପାରିବେ। ତାପରେ ରହିଲା ରେଷ୍ଟ 50 ମାର୍କ। 40 ମାର୍କ ପରେ ସେଇ 50 ମାର୍କର ପେଡାଗୋଜି ଆସିବ। ଆପଣ ଯଦି ଗଭର୍ଣ୍ଣମେଣ୍ଟ BEd କରୁଥିବେ, ତ ସେଇ ସବୁ ବହି ରିଲେଟେଡ୍ ଆପଣ ପଢ଼ୁଥିବେ, ଜାଣିପାରିଥିବେ, ଯେମିତିକି ହେଇଗଲା child and pedagogy, learning assessment। ଏଇସବୁ ଜିନିଷ ଗୁଡ଼ିକ ଆପଣ ହିମାଂଶୀ ମ୍ୟାମ୍ଙ୍କ କ୍ଲାସ୍ ହେଲା କି ସତ୍ୟ ସାର୍ଙ୍କ କ୍ଲାସ୍ ହେଲା, ଯେଉଁଠି ବି ଆପଣଙ୍କୁ କମ୍ଫର୍ଟେବଲ୍, ଶିକ୍ଷାଶାସ୍ତ୍ର ହେଲା, ଆପଣ ପଢ଼ି ଦେଇପାରିବେ। କଣ୍ଟେଣ୍ଟ ପୋର୍ସନ୍ ରହିଲା CBZରେ ଯେମିତି 20 20 20, chemistry, botany, zoology। PCMରେ ସେମିତି physics, chemistry, math 20 20 20। ସେସବୁ କଣ୍ଟେଣ୍ଟ ପୋର୍ସନ୍ ଆପଣ ଷ୍ଟ୍ରଙ୍ଗଲି ପଢ଼ିଲେ, NCERT class 11 12କୁ ଫଲୋ କଲେ ଆଉ OSSTETର ଗୋଟେ TBW guide ଆଣିବେ, ଯେଉଁଥିରେ କି ଆପଣ PYQs ବି ପାଇପାରିବେ। ତାକୁ ଆପଣ ଫଲୋ କରି ଆରାମସେ ମାର୍କ ସ୍କୋର କରିପାରିବେ। ଜଷ୍ଟ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ନିଶ୍ଚିନ୍ତ ରୂପେ ଆପଣ ମନ ଦେଇକି ପଢ଼ନ୍ତୁ ଆଉ ଏକ୍ଜାମଟିକୁ ନିଶ୍ଚିନ୍ତ ରୂପେ କ୍ୱାଲିଫାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ରହିଲି, ଟାଟା।